ସାଧାରଣତନ୍ତ୍ର ଦିବସ ନିମନ୍ତେ ପ୍ରସ୍ତୁତି ବୈଠକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହରେ ସାଧାରଣତନ୍ତ୍ର ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ SDPO Ranjan Kumar ଦେ, SDM ଓ ସୁଭାଷ ଚନ୍ଦ୍ର ମଣ୍ଡଳ, ADPR ଓ କୈଳାସ ଚନ୍ଦ୍ର ବେହେରା, ଓକିଲ ସଂଘର ସଭାପତି ଧର୍ମାନନ୍ଦ ମଲ୍ଲିକ, କାମାକ୍ଷାନଗର BDO, Kankadahad BDO, Parjang BDO, Bhuban BDO ଓ ଚାରୋଟି ବ୍ଲକର ତହସିଲଦାରଙ୍କ ସମେତ ବହୁ ସରକାରୀ କର୍ମଚାରୀ ଉପସ୍ଥିତ ରହି ଆଗାମୀ ସାଧାରଣତନ୍ତ୍ର ଦିବସ କିଭଳି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେବ ସେ ବିଷୟରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ରାହଗୀର ପ୍ରୋଗ୍ରାମ କିଭଳି ଭାବରେ ସୁଚାରୁ ରୂପରେ ଅନୁଷ୍ଠିତ ହେବ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ ଏବଂ ବିଶ୍ୱକପ୍ ହକିର ଟ୍ରଫିକୁ କିଭଳି ଭାବେ ସ୍ୱାଗତ କରାଯାଇ କଙ୍କଡ଼ାହାଡ଼ ଗଡ଼ ପଳାଶୁଣି ଦେଇ କିଭଳି ଭାବେ କେନ୍ଦୁଝରକୁ ପଠାଇ ଦିଆଯିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।